ବିଜେଡି ପ୍ରାର୍ଥୀ ତାଲିକାରେ ହେଭିୱେଟ୍ ନେତାଙ୍କ ପୁଅ, ନୂଆ ଓ ଅଭିଜ୍ଞ ମହିଳାଙ୍କୁ ବି ମିଳିଛି ଦଳୀୟ ଟିକେଟ୍। ସବୁ ଆସନ ପାଇଁ ଉଚିତ ପ୍ରାର୍ଥୀ ଦେଇଛି ଶଙ୍ଖ ଦଳ। ମଇଦାନ ପାଇଁ ପ୍ରସ୍ତୁତ ବିଜେଡି। ବୁଧବାର ଶଙ୍ଖ ଦଳ ସୈନିକଙ୍କ ନାଁ ଘୋଷଣା କରିଛନ୍ତି ନବୀନ। ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ କିଛି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେଡି। 72 ବିଧାନସଭା ଏବଂ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏହି ତାଲିକାରେ ନୂଆ, ଅଭିଜ୍ଞ ଏବଂ ମହିଳାଙ୍କୁ ଟିକେଟ୍ ମିଳିଛି। ତେବେ ବହୁ ଅଭିଜ୍ଞ ନେତାଙ୍କ ପିଲାଙ୍କୁ ମଧ୍ୟ ଟିକେଟ୍ ଦେଇଛି ଶଙ୍ଖ ଦଳ। କିଛି ଦିନ ତଳେ ବିଜେଡ଼ିରେ ସାମିଲ ହୋଇଥିବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ପାଟକୁରାରୁ ଟିକେଟ୍ ଦେଇଛି ବିଜେଡି। ପାଟକୁରାରେ ସାବିତ୍ରୀ ଅଗ୍ରୱାଲଙ୍କ ସ୍ଥାନରେ ଅରବିନ୍ଦ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ବସ୍ତାରେ ନିତ୍ୟାନନ୍ଦ ସାହୁଙ୍କ ସ୍ଥାନରେ ବିଜେଡି ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିଛି। ସେପଟେ ଦିବଂଗତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ମହେଶ୍ୱର ମହାନ୍ତିଙ୍କ ସ୍ଥାନରେ ସେମାନଙ୍କ ପୁଅଙ୍କୁ ଟିକେଟ୍ ମିଳିଛି। ବିପ୍ଳବ ପାତ୍ର ଦିଗପହଣ୍ଡିରୁ ପ୍ରାର୍ଥୀ ହୋଇଥିବା ବେଳେ ପୁରୀରୁ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ ଭାବେ ମଇଦାନକୁ ଉତାରିଛି ବିଜେଡି। ସେପଟେ ଚିକିଟିରେ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି ଦଳ। ସେପଟେ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। Report, rising Odisha.